ଜାନୁଆରୀ 1ରୁ ଧାଡ଼ି ଦର୍ଶନ କରିବା ପାଇଁ କହିଥିଲେ। ଏବେ ଯାଏଁ, ଆଜି ଫେବୃଆରୀ 9 ତାରିଖ ହେଲାଣି, ଧାଡ଼ି ଦର୍ଶନ ହେଲାଣି? ଆମକୁ ତ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ୟୁଟର୍ନ ନେଲେ। ଫ୍ରି ମୁଖ୍ୟମନ୍ତ୍ରୀ ଅଭଡ଼ା ଯୋଜନା କରିବାକୁ କହିଥିଲେ। ତାକୁ ନେଇକରି ଗୋଟେ ସାବାସୀ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ତାଙ୍କର ଅଛନ୍ତି ସମର୍ଥକ, ଭାରତୀୟ ଜନତା ପାର୍ଟିର ସମର୍ଥକ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ଆଉ ଜଗନ୍ନାଥଙ୍କୁ ନେଇକରି ମାନେ ଜଣେ ତ ସୋସିଆଲ ମିଡ଼ିଆରେ ଜଣେ ଲେଖିଦେଲେ, ମୋହନ ବାବୁ ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ। ସାରା ଭାରତରେ ଓଡ଼ିଶା ହେଉଛି ସବୁଠୁ ଗରିବ ରାଜ୍ୟ, କିନ୍ତୁ ଇଏ ମନେ ମନେ ନିଷ୍ପତ୍ତି ନେଇଗଲେ ଯେ ବିଧାୟକମାନଙ୍କର ଦରମା ବଢ଼େଇ ଦିଆଯିବ ବୋଲି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଜନସାଧାରଣଙ୍କ ବା ଓଡ଼ିଆଙ୍କର ଇନକମ୍ ସବୁଠୁ କମ୍ ଆଉ ଖର୍ଚ୍ଚ ମଧ୍ୟ କମ୍। ଇନକମ୍ ଥିଲେ ତ ଖର୍ଚ୍ଚ କରିବେ। ଦାଦନ ଯେଉଁଭଳି ଭାବରେ ଯାଉଛନ୍ତି, ତା ମଧ୍ୟ ଦେଖିବାକୁ ମାନେ ଆପଣ ପାଉଥିବେ। ଏହି ସମୟରେ ସରକାର ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଯେଉଁ ନିଷ୍ପତ୍ତି ନେଲେ, ଓଡ଼ିଶାର ଜନତାଙ୍କୁ ଧନ୍ୟବାଦ। ଗଣମାଧ୍ୟମ କେତେ ଦେଖେଇଛନ୍ତି ନ ଦେଖେଇଛନ୍ତି ତା ଏକ ଭିନ୍ନ କଥା, କିନ୍ତୁ ଜନତା ମିଡ଼ିଆକୁ ଷ୍ଟ୍ରଙ୍ଗଲି ସୋସିଆଲ ମିଡ଼ିଆରେ ବିରୋଧ କଲା, ସରକାରଙ୍କ ମୁଣ୍ଡ ଟିଣ ହେଲା ଏବଂ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ହାତ ମାରି ପାରୁନାହାନ୍ତି। ଏଭଳି ମାନେ ଡରୁଆ ଆଉ ଭୟାଳୁ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଛାତ୍ର ସଂସଦ ନିର୍ବାଚନ କରିବାକୁ ତହ ଦେଲେ, ଆମେ କରିବୁ। ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କହିଲେ, ଆମେ ପୁରା ଛାତ୍ର ସଂସଦ ନିର୍ବାଚନ କରିଦେବୁ, ଛାତ୍ରମାନଙ୍କୁ ସବୁ ନେତା କରିକି ତିଆରି କରିଦେବୁ, ଇଏ ସରକାର ସୁଯୋଗ ଦେଉନି। ପୂର୍ବ ସରକାରକୁ ଭର୍ତ୍ସନା କଲେ। ଭଲ କଥା, ଛାତ୍ରମାନେ ବିଶ୍ୱାସ କଲେ, ଭୋଟ ଦେଲେ, କିନ୍ତୁ କାହିଁକି ଡରୁଛନ୍ତି ଛାତ୍ର ନିର୍ବାଚନ କରିବାକୁ? ପୁଣି କାହିଁକି ୟୁଟର୍ନ କଲେ? ପୁଣି କାହିଁକି ସର୍କୁଲାର ଜାରି କରିକି ୟୁଟର୍ନ କଲେ ଯେ ନାଇଁ, ଛାତ୍ର ନିର୍ବାଚନ ଏବେ ହେଇପାରିବ ନାହିଁ? ଓଲଟା ଛାତ୍ରମାନଙ୍କ ସହିତ ବିଶ୍ୱାସଘାତକତା କରିକି 19 ମାସରେ 19 ପରୀକ୍ଷା ବାତିଲ କରେଇଲେ, ପେପର ଲିକ୍ କରେଇଲେ ସରକାର। ଏ ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। 300 ୟୁନିଟ୍ ବିଜୁଳି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଢେର ଆଲୋଚନା ହେଉଛି। 300 ୟୁନିଟ୍ ତ ଦେଲେ ନାହିଁ, ଛାଡ଼ି ଦିଅନ୍ତୁ, ଓଲଟା ଟାଟା କମ୍ପାନୀକୁ ମୁନାଫା ଯୋଗାଇ ଦେବା ପାଇଁ ଗରିବ ଗୁରୁବା ଓଡ଼ିଆଙ୍କ ଟିକସ ପଇସାରୁ 750 କୋଟି ଟଙ୍କା ଖର୍ଚ୍ଚ କରିକି ଟାଟା ପାଇଁ ମିଟର କିଣିବେ, ଆଉ ସେ ପଇସା ମଧ୍ୟ ସାଧାରଣ ଜନତା ଦେବେ। ପାଖାପାଖି ମାସକୁ 150ରୁ 200 ଟଙ୍କା ଏକ୍ସଟ୍ରା ତାଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆଉ ଏ କଥା ଟାଟା କମ୍ପାନୀ ନିଜେ କରୁନାହିଁ, ସରକାର ଟାଟା କମ୍ପାନୀ ପାଇଁ କିଣେଇ ଦେଉଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ଅଛି? ତେଣୁ ଇଏ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ରଚାଗଲା। ଓଲଟା ବିଜୁଳି ତ ଦେଲେ ନାହିଁ, 300 ୟୁନିଟ୍ ବିଜୁଳି ମାଗଣା ତ ଦେଲେ ନାହିଁ, ଓଲଟା ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଜନତାଙ୍କୁ ଶୋଷଣ କରିବା, ଲୁଟିବାରେ ଇଏ ସରକାର ମାହିର। ଆଉ ବିଧାନସଭା ଆସୁଛି, ଆର ମଧ୍ୟ ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ସକାଳେ କହିଲେ ଆଗୁଆ ପଞ୍ଚାୟତ ନିର୍ବାଚନ କରିଦେବୁ, ତାପରେ ସନ୍ଧ୍ୟାକୁ କହିଲେ ନାଇଁ ନାଇଁ ନାଇଁ, ତାଙ୍କ ସଚିବ ମନା କଲେ, ନାଇଁ ନାଇଁ, ସେମିତି ହେବ ନାହିଁ, ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନ ହେବା କଥା ହେବ। ଅର୍ଥାତ୍ ସରକାର ଆଉ ପ୍ରଶାସନ ଭିତରେ କୌଣସି ତାଳମେଳ ନାହିଁ। ସରକାର ଚଲାଉଛି କିଏ? ଯଦି ସରକାର ଗୋଟେ କଥା କହୁଛନ୍ତି, ସଚିବ ମନା କରିଦେଉଛନ୍ତି, ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ମନା କରିଦେଉଛନ୍ତି, ତାଙ୍କ ସଭାପତି ଗୋଟେ କଥା କହୁଛନ୍ତି, ସନ୍ଧ୍ୟାବେଳକୁ ଆଉ ଜଣେ ଆଉ କଥା କହୁଛି। ଏତେ ଭ୍ରମରେ ସରକାର ନିଜେ ଏତେ କନଫ୍ୟୁଜ୍ ଅଛନ୍ତି, ଇଏ ସରକାର କେମିତି ଶାସନ ସୁଶାସନ ଦେବେ? ସେଥିରେ ମଧ୍ୟ ସେ ୟୁଟର୍ନ ନେଇଛନ୍ତି। ସୁଭଦ୍ରା ଯୋଜନା ନ କହିବା ଭଲ, ବହୁତ ଆଲୋଚନା ହେଇଛି। 50,000 ଟଙ୍କା କହିଲେ ଦେବା ପାଇଁ, ତାପରେ ଭେଳିକି ଦେଖିଲେ, କହିଲେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ, 100 ଜଣଙ୍କୁ ତ ଛାଡ଼ନ୍ତୁ, ବ୍ଲକରୁ ଗୋଟେ ଦେବା ମଧ୍ୟ ତାଙ୍କ ପାଇଁ କଷ୍ଟକର, ତା ଉପରେ ପାଟି ଚୁପ୍। 3000 ଟଙ୍କା ଭତ୍ତା ଦେବାକୁ କହିଲେ ଏବଂ ତା ମଧ୍ୟ ଦେଲେ ନାହିଁ, ତା ମଧ୍ୟ ଆପଣ ଜାଣିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମନମୋହନ ସାମଲ ବାବୁ କହିଲେ ଯେ ସରକାର ଆସୁ ଆସୁ 24 ଘଣ୍ଟା ଭିତରେ, ତାପରେ ପୁଣି ଟିକେ ମୋଡ଼ିଫାଇ କରିକି କହିଲେ ଯେ 72 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ପାସ୍ କରିକି ଚିଟଫଣ୍ଡ ଟଙ୍କା ଫେରେଇ ଦେବେ। ଫେରେଇଲେଣି? ଟଙ୍କା ଟିକେ ପାଇଲେଣି? ସେଥିରେ ମଧ୍ୟ ଓଲଟା ଟଙ୍କା ଫେରେଇଲେ ନାହିଁ। 24 ଘଣ୍ଟା ଯାଇ, 72 ଘଣ୍ଟା ଯାଇ, 19 ମାସ ପଳେଇଲାଣି, ଓଲଟା କହିଲେ ଯେ ଫାଇଲ୍ ପରା ହଜିଯାଇଛି। ସିଧା ଉତ୍ତର କୁହ ନା, ଆମେ ପାରିବୁନି, ଆମେ ଅଯୋଗ୍ୟ, ଫାଇଲ୍ ହଜିଯାଇଛି, ସିଏ କରୁନି, ସେ ସରକାର କଲାନି। ଏହା ନ କହିକିରି ତୁମେ ଏଥିରେ ୟୁଟର୍ନ ନେଇଛ ବୋଲି ସ୍ପଷ୍ଟ ଭାବରେ ମାନିନିଅ। ସେଇଭଳି ଭାବରେ SC ST ଜମି ବିକ୍ରି ପାଇଁ ଆଇନ ଆଣିବାକୁ କହିଲେ, ତାପରେ ପୁଣି ଚୁପ୍ ହେଇଗଲେ। ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିଲେ, ରାଜସ୍ୱ ମନ୍ତ୍ରୀ ଆଉ କେଉଁ ବିଭାଗର ଆନ୍ସର ଆପଣଙ୍କୁ ଦେବେ। ରାଜସ୍ୱ ମନ୍ତ୍ରୀ ରାଜସ୍ୱ ବିଭାଗର ଉତ୍ତର ଦେବେ ନାହିଁ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଜାନୁଆରୀ 1ରୁ ଧାଡ଼ି ଦର୍ଶନ କରିବା ପାଇଁ କହିଥିଲେ, ଏବେ ଯାଏଁ, ଆଜି ଫେବୃଆରୀ 9 ତାରିଖ ହେଲାଣି, ଧାଡ଼ି ଦର୍ଶନ ହେଲାଣି? ଆମକୁ ତ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ୟୁଟର୍ନ ନେଲେ।
ମୁଖ୍ୟମନ୍ତ୍ରୀ ଅଭଡ଼ା ଯୋଜନା କରିବାକୁ କହିଥିଲେ, ତାକୁ ନେଇକରି ଗୋଟେ ସାବାସୀ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ତାଙ୍କର ଅଛନ୍ତି ସମର୍ଥକ, ଭାରତୀୟ ଜନତା ପାର୍ଟିର ସମର୍ଥକ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ଆଉ ଜଗନ୍ନାଥଙ୍କୁ ନେଇକରି ମାନେ ଜଣେ ତ ସୋସିଆଲ ମିଡ଼ିଆରେ ଜଣେ ଲେଖିଦେଲେ, ମୋହନ ବାବୁ ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ, କାହିଁକିନା ସେ ଫ୍ରିରେ କୁଆଡ଼େ ଅଭଡ଼ା ଦେଇଦେବେ ଲୋକଙ୍କୁ। ଏତେ ଜନକଲ୍ୟାଣୀ ବ୍ୟକ୍ତି ଯେ ସମସ୍ତଙ୍କୁ ଫ୍ରିରେ ଅଭଡ଼ା ଦେଇଦେବେ। କିନ୍ତୁ ପରେ କହେ ମନା କରିଦେଲେ, ନାଇଁ ଦେଇ ହେବ ନାହିଁ। ଏଥିରେ ମଧ୍ୟ ସେ ୟୁଟର୍ନ ନେଲେ।